ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ମୋଟର୍ସରେ। ଆସିକି ଆମେ ପୁଣି ପହଞ୍ଚି ଯାଇଛେ ଉମାକାନ୍ତ ଭାଇଙ୍କ ପାଖରେ। ତେବେ ଉମାକାନ୍ତ ଭାଇଙ୍କ ପାଖରେ ସବୁ ନୂଆ ନୂଆ ଗାଡ଼ି ଆସିକି ପହଞ୍ଚିଛି। ଆପଣଙ୍କୁ ସବୁ ଗାଡ଼ି ଦେଖେଇବି, ପ୍ରାଇସ୍ ବି ଦେଖେଇବି, ଫିଚର୍ସ ବି କହିବି। ତେବେ ଜଳେଶ୍ୱର ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଜଳେଶ୍ୱର ମୋଟରରେ କେଉଁ କେଉଁ ଗାଡ଼ି ଅଛି। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କ'ଣ ହାଲଚାଲ ସବୁ?
ହାଲଚାଲ ଠିକ୍। ଏବେ ବର୍ତ୍ତମାନ ଆମ ପାଖରେ ନୂଆ ଷ୍ଟକ୍ ସବୁ କମ୍ପାକ୍ଟ ଏସ୍ୟୁଭି ଆଉ ଏସ୍ୟୁଭି ସେଗମେଣ୍ଟର ସବୁ ପ୍ରକାର ଭେରାଇଟିର ଗାଡ଼ି ଷ୍ଟକ୍ ଆସିଯାଇଛି। ଆପଣ ଏବେ ଦେଖିପାରୁଥିବେ, ଟୋଟାଲ୍ ଆପଣ ବି ଦେଖି ନିଅନ୍ତୁ ଗାଡ଼ି ସବୁ କମ୍ପାକ୍ଟ ଏସ୍ୟୁଭି ସବୁ।
ତେବେ ଏଇ ସେଗମେଣ୍ଟରେ ଆପଣ ଦେଖିପାରିବେ କମ୍ପାକ୍ଟ ଏସ୍ୟୁଭି ଏବଂ ଏସ୍ୟୁଭି। ତେବେ ଉମାକାନ୍ତ ଭାଇ, ଆମ ଯେଉଁ ଭିଡ଼ିଓ ଆପଣ ମାନେ ହେଉଛି ଗାଡ଼ିର, ଆଉ ତାର ରେସ୍ପନ୍ସ କେମିତି ଆସୁଛି? ଆମ ଭିଡ଼ିଓ ପରେ ଗାଡ଼ି କେମିତି କ'ଣ ବିକ୍ରି ହେଉଛି?
ରେସ୍ପନ୍ସ ତ ଯାହା ହଉ, ଗୋଟେ ୟୁଟ୍ୟୁବ୍ ଏମିତି ଗୋଟେ ଚ୍ୟାନେଲ୍ ମାଧ୍ୟମ, ଆପଣଙ୍କର ଯେଉଁ କମ୍ପାନୀର ବି ଏମିତି ଗୋଟେ ମାଧ୍ୟମ ଯେ ସାରା ଦେଶବାସୀ ୱାର୍ଲଡ଼ ୱାଇଡ଼ ବି ହେଲେ ବର୍ତ୍ତମାନ ଯେଉଁମାନେ ଆମ ଓଡ଼ିଆ ଲୋକ ବାହାରେ ବି ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ, ସେମାନେ ବି ମୋତେ କଲ୍ କରୁଛନ୍ତି, ଭାଇ ବହୁତ ବଢ଼ିଆ, ଆମେ ବି କ'ଣ କ'ଣ ଆସୁଛି ଗାଡ଼ି ମାର୍କେଟକୁ ଆମେ ବି ଜାଣିପାରୁଛୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବହୁତ ବର୍ତ୍ତମାନ ଡିମାଣ୍ଡ ରହିଛି, ଯେହେତୁ ବର୍ତ୍ତମାନ କରୋନା ପରଠୁ ଲୋକ ଟିକେ ଡାଉନ୍ ହେଇଯାଇଛନ୍ତି, କେହି ଚାହୁଁନାହାନ୍ତି ନୂଆ ଗାଡ଼ିରେ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ, କମ୍ ପ୍ରାଇସ୍ରେ ଭଲ ଗାଡ଼ି ଖୋଜୁଛନ୍ତି। ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଫାଷ୍ଟ ହେଲା ଆପଣ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆମ ପାଖରେ ଏବେ ନୂଆ ନୂଆ ଷ୍ଟକ୍ ଆସିଛି। ଏବେ ଦଶହରା ଦିୱାଲି ପରଠୁ ନୂଆ ନୂଆ ସବୁ ଷ୍ଟକ୍ ଆସିଛି, ଆପଣ ବି ଦେଖିପାରୁଥିବେ। ସେଥିପାଇଁ ଆପଣଙ୍କୁ ଆଜି ଇନଭାଇଟ୍ କରାହେଇଥିଲା ଯେ ଆମ ପାଖରେ କ'ଣ ଅଛି, ଆପଣ ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଜଣେଇବେ କ'ଣ କ'ଣ ଆସିଛି ଗାଡ଼ି।
ତେବେ ଆପଣ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଅଛି ଫୋର୍ଡର ଇକୋସ୍ପୋର୍ଟ ସିଲଭର କଲର୍ ଗାଡ଼ି। ମାନେ ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ ଆମକୁ।
ଇଏ ହେଉଛି ଫୋର୍ଡ଼ର ଇକୋସ୍ପୋର୍ଟ ଟିଟାନିୟମ୍ ମଡ଼େଲ୍। ଏଇଟା ଅଛି 2015 ସେପ୍ଟେମ୍ବରର ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାକି ଆପଣ ସବୁ ପ୍ରକାର ଫିଚର୍ସ ଫ୍ୟାସିଲିଟି ପାଇବେ। ଆପଣଙ୍କର ଏଥିରେ dual air bag, alloy wheel, ଆପଣଙ୍କର rear wiper, auto climate control, ସବୁ ଲାଟେଷ୍ଟ ପ୍ରକାର ଫିଚର୍ସ। ଆଉ ହେଲା ବହୁତ ବଢ଼ିଆ ମାଇଲେଜ୍। ମୁଁ ନିଜେ ବି ସେଲ୍ଫ ଡ୍ରାଇଭ୍ କରୁଥିଲି ଗାଡ଼ି, ମାଇଲେଜ୍ 20ରୁ ଏବଭ୍ ଆସୁଛି, ଯେଉଁଟାକି ପୁରା ଟପ୍ ମଡ଼େଲଟା, କମ୍ପାକ୍ଟ ଏସ୍ୟୁଭିର ସବୁଠୁ ବହୁତ ବଢ଼ିଆ ମାଇଲେଜ୍ ଆଉ ବହୁତ ଦମଦାର ଗାଡ଼ି ଆଉ ବଢ଼ିଆ ପ୍ରାଇସିଂ ବି ବହୁତ ବଢ଼ିଆ ରଖାହେଇଛି।
ଏଟା ପୁରା ଟପ୍ ମଡ଼େଲଟା।
ଆମେ ଏଇଟା 6 ଲକ୍ଷ ରଖିଥିଲୁ। ଏଇଟା ମୁଁ ବି ପୁଣି ଏଗେନ୍ କହିଦେବାକୁ ଚାହୁଁଛି, ଯିଏ ଆପଣଙ୍କ ଚ୍ୟାନେଲ୍ ନାଁ ନେଇକି ଆସିବ, ମୁଁ 50,000 ଲେସ୍ କରିବି। ଆଉ ସବୁଠୁ ବଢ଼ିଆ ଫ୍ୟାସିଲିଟି ରହୁଛି, ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଇ ଆପଣଙ୍କର ଗୋଟେ କମ୍ପାକ୍ଟ ଏସ୍ୟୁଭି ନେଇପାରିବେ। ପୁଣି ଏଗେନ୍ ଡଷ୍ଟର ପରେ ଇଏ ହେଉଛି ସେକେଣ୍ଡ ଧମାକା।
ତେବେ 50,000 ଟଙ୍କାର ବଡ଼ ଡିସକାଉଣ୍ଟ ଆମ ଚ୍ୟାନେଲ ପାଇଁ। ଓଡ଼ିଆ ଟେକ୍ ଟିପ୍ସ ନାଁ ନେଇକି ଆପଣ ଯଦି ଏଠିକି ଜଳେଶ୍ୱର ମୋଟରରେ ଗାଡ଼ି କିଣିବାକୁ ଆସୁଛନ୍ତି, ଆପଣଙ୍କୁ ଷ୍ଟ୍ରେଟ୍ 50,000 ଟଙ୍କାର ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣଙ୍କୁ 50,000 ଟଙ୍କାର ମାତ୍ର ଡାଉନ୍ ପେମେଣ୍ଟ ଦେଇକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଏଡ଼େ ବଡ଼ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଆରାମସେ କିଣିକି ନେଇକି ଯାଇପାରିବେ। ଯଦି କହିବେ, ଏଇଟା ଆମର କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ମାତ୍ର 50,000 ଚାଲିଛି।
50,000।
ଆଉ ହଁ, 50,000 ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ ୱାଇଜ୍ ପୁରା ଅରିଜିନାଲ୍ ଅଛି ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍। ଯିଏକି ଦେଖନ୍ତୁ, ଗୋଟେ ନୂଆ କିଣିବାକୁ ଗଲେ 12 ଲକ୍ଷ, ଅଲରେଡ଼ି 50% ଠାରୁ କମ୍ରେ ଆପଣ ପାଉଛନ୍ତି। ଆଉ ମୁଁ ବି ଏବେ ଆପଣଙ୍କୁ କନଫର୍ମ ମାଧ୍ୟମ ସମସ୍ତେ କହୁଛନ୍ତି, ଆଜ୍ଞା 50,000 ଟଙ୍କା ଡାଉନ୍ ପେମେଣ୍ଟରେ କହିଥିଲେ ଗାଡ଼ି ହେଇଯିବ, କିନ୍ତୁ ତାର ବି ରିଜିନ୍ ଜାଣନ୍ତୁ, 50,000 ଟଙ୍କାରେ ହେଇପାରିବ that two ଯଦି ଇନକମ୍ ପ୍ରୁଫ୍ ଦେଇପାରିବେ ଆପଣ ଗୋଟେ ନର୍ମାଲ।
ଆପଣ ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର।
ଟ୍ରାଞ୍ଜାକ୍ସନ୍ ଇନକମ୍ ପ୍ରୁଫ୍ ମିନ୍ସ ଆପଣ ଧରନ୍ତୁ ବିଜନେସ୍ କରୁଛନ୍ତି, ତାହେଲେ IT ଦେବେ, ବିଜନେସ୍ ପ୍ରୁଫ୍ ଦେବେ। ଧର ଜବ୍ କରିଛନ୍ତି, ତାହେଲେ 25,000 ଏବଭ୍ ତାହେଲେ ସାଲାରୀ ଥିବ କି 20,000 ପ୍ଲସ୍ ସାଲାରୀ ଥିବ, ତାହେଲେ ଆପଣ କନଫର୍ମ 50,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ତେବେ ଆପଣ ଗାଡ଼ି ଟାୟାର ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ବହୁତ ହି ବଢ଼ିଆ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଏଇଟା ଭାଇ ଫାଷ୍ଟ ଓନର ଗାଡ଼ି?
ଏଇଟା ଫାଷ୍ଟ ଓନର ଗାଡ଼ି, ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜେଡ୍ ଗାଡ଼ି। ଆଉ ବି ଗାଡ଼ି ଦେଖିବେ, କୌଣସି ଆଙ୍ଗେଲରୁ ଗୋଟେ ଟଙ୍କାଟା ସିଙ୍ଗଲ। ଆଉ ଗାଡ଼ି ଯିଏ ନେବେ, ଆମେ 2 ଇୟର୍ସ ଗାଡ଼ି ଉପରେ ୱାରେଣ୍ଟି ବି ଦେବୁ ଇଞ୍ଜିନ୍ ଉପରେ।
ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ 2 ବର୍ଷର ୱାରେଣ୍ଟି ମଧ୍ୟ ମିଳିଯାଉଛି। ଯଦି ଆପଣ ଗୋଟେ ଫୋର୍ଡ ଏକୋସ୍ପୋର୍ଟର ଟପ୍ ମଡେଲ ଖୋଜୁଥିଲେ, ଜଳେଶ୍ୱର ମୋଟରରେ ଅଛି, ସିଲଭର କଲରରେ ପୁରା ଟପ୍ ମଡେଲ। ଆଉ ଆମ ଚ୍ୟାନେଲ ଥ୍ରୁରେ ଆପଣଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ମିଳିଯିବ। ଆରାମସେ ଆସିକି ଗାଡ଼ିଟିକୁ ଆପଣ ନେଇକି ଘରକୁ ଯାଇପାରିବେ। ତେବେ ପରବର୍ତ୍ତୀ ଗାଡ଼ି କ'ଣ ଅଛି, ଆସନ୍ତୁ ଦେଖିବା। ତେବେ ଉମାକାନ୍ତ ଭାଇ, ଏଇଟା ଆମର କେଉଁ ଗାଡ଼ି ଅଛି?
ଏଇଟା ଅଛି ଆମର ହୁଣ୍ଡାଇର କ୍ରେଟା ଗାଡ଼ି। ଯେଉଁମାନେ ବ୍ଲାକ୍ ଲଭର୍ସ, ବହୁତ ଲୋକ ଅଛନ୍ତି, ବ୍ଲାକ୍ କଲର୍କୁ ବହୁତ ଡିମାଣ୍ଡ।
ମୁଁ ବି ତା ଭିତରୁ ଗୋଟେ।
ତା ଭିତରେ ଗୋଟେ ଭାଇ, ବଢ଼ିଆ ହେଲା। ଆଉ ଏଇଟା ବଢ଼ିଆ ପ୍ରାଇସ୍, ବହୁତ ବଢ଼ିଆ ପ୍ରାଇସ୍। ଆପଣ ଦେଖନ୍ତୁ, ମାର୍କେଟରେ କ୍ରେଟାର ଇନକ୍ୱାରି କରନ୍ତୁ, କୌଣସି ଡିଲର କି ଇଣ୍ଡିଭିଜୁଆଲ କେଉଁଠି 8 ଲକ୍ଷରୁ ପ୍ଲସ୍ କମ୍ ନାହିଁ। କିନ୍ତୁ ଆମେ ଏତେ ବଢ଼ିଆ ପ୍ରାଇସ୍ ରଖିଛୁ, ମାତ୍ର 7,50,000। ପୁଣି ବି ଆପଣଙ୍କୁ ଆହୁରି ଗୋଟେ ଅଫର୍, ଯିଏ କ୍ରେଟା ନେବ, ଆପଣଙ୍କ ଚ୍ୟାନେଲର ନାଁ ନେବ, ସେଇ 50,000 ଲେସ୍।
ଏଠି ବି ଆପଣଙ୍କୁ 50,000 ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯାଉଛି। ଆମ ଚ୍ୟାନେଲ ନାଁ ନେଇକି ଆପଣ ଯଦି ଜଳେଶ୍ୱର ମୋଟରରୁ ହୁଣ୍ଡାଇ କ୍ରେଟା କିଣିବାକୁ ଆସୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ମିଳିଯାଉଛି। ଉମାକାନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ତ ଉମାକାନ୍ତ ଭାଇ, ଇଏ ଆମର କେତେ ବର୍ଷର ଗାଡ଼ି?
ଇଏ ଅଛି 15 ଜୁନ୍ ସେପ୍ଟେମ୍ବରର ଗାଡ଼ି ଅଛି। ଆଉ କ୍ରେଟା 1.4 ଅଛି, ଯେଉଁଟା ଷ୍ଟାର୍ଟିଂର ଜଷ୍ଟ ଉପର ଭେରିଏଣ୍ଟଟା। ଆଉ ଯେଉଁମାନେ ଚାହୁଁଥାନ୍ତି ମାଇଲେଜ୍ ଆଉ କମ୍ପାକ୍ଟ ଏସ୍ୟୁଭି, ତାହେଲେ ଏକୁ ପ୍ରିଫର୍ କରନ୍ତୁ, କାହିଁକିନା ଆର ଆଭରେଜ୍ କନଫର୍ମ 20 ଆସୁଛି।
ଯଦି ଗୋଟେ SUV segment, compact SUV ହେଇକି ବି 20 ଆଭରେଜ ଗାଡ଼ି ଦେଉତା, ସେ ବହୁତ ବଢ଼ିଆ ହେବ ଏଇଟା।
ମାନେ SUV ହେଇକି ବି 20 ହେଇକି ତ ଗାଡ଼ି ଆପଣ ଦେଖିପାରିଲେ, ପୁରା ଡିପ୍ ବ୍ଲାକ୍ କଲର୍ ଅଛି। ହ୍ୱିଲ୍ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି ଚକା। ତେବେ ଆର ଫିଚର୍ସ ଭାଇ କ'ଣ କ'ଣ ସବୁ ଅଛି?
ଫିଚର୍ସ ଆପଣଙ୍କର ଏଥିରେ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଏସବୁ ରହୁଛି ଆପଣଙ୍କର, ୟାକୁ ରହୁଛି, DRLଟା ରହୁଛି, ଏସବୁ ଫିଚର୍ସ ରହିବ। ଆପଣ ନର୍ମାଲ ଫିଚର୍ସ ସବୁ ପାଇଯିବେ ଯାହା ରହୁଛି। ଆଉ ସବୁଠୁ କମ୍ ଭଲ କଥା ହେଲା ଯେ ଆପଣ ଗୋଟେ 7 ଲକ୍ଷ ଟଙ୍କାରେ ଗୋଟେ SUV ସେଗମେଣ୍ଟକୁ କମ୍ପାକ୍ଟ SUV, ଆଉ କ୍ରେଟା ହେଉଛି ସବୁଠୁ ଯେତେ ବି କମ୍ପାକ୍ଟ SUV ଅଛି ବର୍ତ୍ତମାନ ନମ୍ବର 1 ପୋଜିସନରେ ଅଛି, ହାଏଷ୍ଟ ସେଲିଂ ଆଉ ହାଏଷ୍ଟ ରିସେଲ୍ ଭ୍ୟାଲୁ। ଯେଉଁଟା ବି ଆପଣ 7 ଲକ୍ଷରେ ଯଦି ଆପଣ କଷ୍ଟିଂରେ କିଣୁଛନ୍ତି ବି, ଆପଣ 2-3 ଇୟର୍ସ ଚଲେଇକି ଚେଞ୍ଜ କରିବେ, ମ୍ୟାକ୍ସିମମ୍ 1 ଲାଖ କି 1.5 ଲକ୍ଷ ବାଧିବନି।
ଆଉ ବାଧିବନି,
କିନ୍ତୁ ନୂଆ ନେଲେ ଆପଣଙ୍କର ଦେଖନ୍ତୁ 3 ବର୍ଷ କି 4 ବର୍ଷରେ ଅଟୋମେଟିକ୍ 50%, ଯେଉଁ 3-4 ବର୍ଷରେ 50% ହେଉଛି ନୂଆ କାରରେ, ସେଇଟା ଆପଣ ୟୁଜ୍ କାରରେ ପାଇବେନି।
ଭ୍ୟାଲୁଟା କମିଯିବ। ଆଉ ଯଦି କହିବେ ଭାଇ, କେତେ କିଲୋମିଟର ଚାଲିଛି
ଗାଡ଼ି? ମାତ୍ର 55-57 ହଜାର ଚାଲିଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍।
ଗାଡ଼ି? 2015 ଟୋଟାଲି ଜଣା ପଡୁନାହିଁ, ଟୋଟାଲ 2015 ଜଣା ପଡୁନି ଗାଡ଼ି।
2015 ଲାଷ୍ଟର ଗାଡ଼ି, ହଁ। ଆପଣ ପୁରା ଅଲମୋଷ୍ଟ ନ୍ୟୁ, ପୁରା କମ୍ପାନୀ କଲର୍, ମ୍ୟାନୁଫ୍ୟାକ୍ଚରିଂ କଲର୍, ଅରିଜିନାଲ କଲର୍ ଆଉ ୱେଲ୍ ମେଣ୍ଟେନ୍।
କଲର ଆପଣ ଦେଖିପାରୁଥିବେ, ବଢିଆ କଲର ଅଛି, କୌଣସି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। କଲରର ଆପଣ କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି, କଲର ଫେଡ୍ ହେଇନି। ବ୍ଲାକ୍ କଲର ହେଲା ହବା ସତ୍ତ୍ୱେ ବହୁତ ଜାଗାରେ ବଢ଼ିଆ ଦେଖାଯାଉଛି।
ବ୍ଲାକ୍ ଲଭର୍ସ, ଏଇଟା ବ୍ଲାକ୍ ଲଭର୍ସ ପାଇଁ ଏଇଟା ପ୍ଲସ୍ ପଏଣ୍ଟ, ଯେଉଁମାନେ ବ୍ଲାକ୍ କଲର୍ ଉପରେ ବହୁତ ଡିମାଣ୍ଡ କରିଥାନ୍ତି।
ଆଉ ହୁଣ୍ଡାଇର ଏଇଟା ତାର ହେଉଛି ତାର ସାଇନ୍, ଏଇଟା ତାର ହୁଣ୍ଡାଇ ସାଇନ୍ ଲୋଗୋ ରହିଗଲା। ଏଠି ଆପଣ ହୁଣ୍ଡାଇ ଗ୍ରିଲ୍ ଦେଖିପାରୁଥିବେ, ହୁଣ୍ଡାଇର ମସ୍ତ ଗାଡ଼ି ଦେଖାଯାଉଛି। ତେବେ ପରବର୍ତ୍ତୀ ଗାଡ଼ି ଯଦି ଦେଖିବା, ଏଇଟା ଆମର ଅଛି ଭାଇ ବ୍ରିଜା ବୋଧେ, ମାରୁତି ସୁଜୁକି।
ବ୍ରିଜା, ମାରୁତିର ବ୍ରିଜା ବର୍ତ୍ତମାନ ସବୁଠୁ ଲୋ ପ୍ରାଇସ୍ରେ ମାରୁତିର, ମାନେ SUV ସେଗମେଣ୍ଟରେ ବେଷ୍ଟ ମାଇଲେଜ୍, ଯେଉଁଟାକି 22ରୁ 23 ଆସୁଛି ଆଭରେଜ୍।
ଯଦି ଆପଣ ଗୋଟେ କମ୍ପାକ୍ଟ SUV ଖୋଜୁଛନ୍ତି ଏବଂ ଭଲ ମାଇଲେଜ ସହ ଖୋଜୁଛନ୍ତି,
ହାଏଷ୍ଟ ମାଇଲେଜ୍ ଯେଉଁମାନେ ପ୍ରିଫରେବୁଲ୍ କରୁଛନ୍ତି। ଆଉ ଯେହେତୁ ମାରୁତି କମ୍ପାନୀ ଗାଡ଼ି ରହୁଛି, ଯେମିତି ଜିରୋ ମେଣ୍ଟେନାନ୍ସ ରହିବ ଆଉ ଆପଣଙ୍କର ସବୁ ପ୍ରକାର ଫ୍ୟାସିଲିଟି ବି ଏଥିରେ ପାଇବେ। Air bag, dual air bag ଅଛି ଆପଣଙ୍କର, ABS brake ଅଛି। ଆଉ ଏଇଟା ହେଉଛି ସିଲଭର ମେଟାଲିକ୍ କଲର୍ଟା, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଦେଖି ନିଅନ୍ତୁ ଆପଣ।
ଆପଣ ଏଠି ଦେଖିପାରୁଥିବେ ଚକା କଣ୍ଡିସନ ବି ବଢ଼ିଆ ଅଛି, ସିଲଭର ମେଟାଲିକ୍ କଲରରେ ଅଛି। ଆଉ ଭାଇ, ଏଇଟା ଆମର କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି ମାତ୍ର 48,000 ଚାଲିଛି, 48,000 ମାତ୍ର ଚାଲିଛି।
48,000 କିଲୋମିଟର,
ଆଉ 2016 ଅକ୍ଟୋବରର ଗାଡ଼ି ଅଛି ଏଇଟା, 4 ବର୍ଷର ଗାଡ଼ି ଅଛି।
2016, 4 ବର୍ଷର ଗାଡ଼ି। ଆଉ
ଆଉ ଗାଡ଼ି ବି ଦେଖି ନିଅନ୍ତୁ, ବହୁତ କଣ୍ଡିସନ୍ ୱାଇଜ୍ କୌଣସି ଆଙ୍ଗେଲରେ ଆପଣ ଖୁଣିପାରିବେନି।
ଏଇଟା କୋଉ ଭେରିଏଣ୍ଟ ଅଛି ଏଇଟା?
ବର୍ତ୍ତମାନ ଏଇଟା ଅଛି ଆପଣଙ୍କର LDI ପ୍ଲସ୍ଟା, LDI ପ୍ଲସ୍ଟା
LDI plus. ଆଉ ଗାଡ଼ି ବଢ଼ିଆ କଣ୍ଡିସନ, ପୁରା ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା, ବହୁତ ସୁନ୍ଦର ଦେଖାଯାଉଛି।
ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଭାଇ, ଆର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସିଂ ରଖାହେଇଛି ଆମର 6,60,000 ଟଙ୍କା ରଖାହେଇଛି। ଆମେ ଡିସକାଉଣ୍ଟ କରିକି ଅନ୍ ଟେବୁଲ୍ ଯାହା ବସିବେ ନେଗୋସିଏସନ୍ ରହିବ। ଆଉ ଦେଖିବା ଯଦି ଆପଣଙ୍କ ଚ୍ୟାନେଲ୍ ନାଁ ନେଇକି କିଏ ରେଫରେନ୍ସରେ ଆସୁଛି, ଆମ ସାଇଡ଼ରୁ ଯାହା କରିବୁ ଅନ୍ ଟେବୁଲ୍ ଉପରେ କରିଦେବୁ।
ଟିକେ ଅଧିକା କରିବେ।
ହଁ, ନିଶ୍ଚୟ 100%।
6,60,000 ଟଙ୍କା ପ୍ରାଇସ୍ ଅଛି। ଆମ ଚ୍ୟାନେଲ ନାଁ ନେବେ ଯଦି ଅଧିକା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଜଳେଶ୍ୱର ମୋଟର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ଭାଇଙ୍କ ସାଙ୍ଗରେ ଆସିକି କଣ୍ଟାକ୍ଟ କରନ୍ତୁ। ଜଳେଶ୍ୱର ମୋଟର ଆସିକି ଆରାମସେ ଗାଡ଼ି ନେଇକି ଯାଇପାରିବେ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତେବେ ଭାଇ, ଯଦି କହିବେ ଏଇ ଗାଡ଼ି ସବୁ ଯେଉଁ ତିନିଟା ଗାଡ଼ି ଦେଖିଲେ, ତାପରେ ରିଫାଇନାନ୍ସ ଅଛି?
ରିଫାଇନାନ୍ସ 100% ଅଛି। ଆଉ ଏ ସବୁ ମଡ଼େଲ୍ ଥିବା ଗାଡ଼ି ଆଉ ବହୁତ ଲୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ହେଇପାରିବ, ଯଦି ଆପଣ ଇନକମ୍ ପ୍ରୁଫ୍ ଦେଇପାରୁଛନ୍ତି। ଆପଣଙ୍କର ବହୁତ ଯେଉଁମାନେ ଚାହୁଁଛନ୍ତି ଆମେ ଅଳ୍ପ କିଛି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, ସେମାନେ ଯଦି ତାଙ୍କ ପ୍ରୋଫାଇଲ୍ ଯଦି ଭଲ ପ୍ରୋଫାଇଲ୍ ଦେଇପାରିବେ, ମିନ୍ସ ଆପଣ ଇନକମ୍ ପ୍ରୁଫ୍ ଦେଇପାରିବେ, ଇନକମ୍ ପ୍ରୁଫ୍ ଏଗନେଷ୍ଟ ଯେଉଁଟା ବି ଦେଖନ୍ତୁ ଆଜିକା ଡେଟ୍ରେ ରିଫାଇନାନ୍ସ ହେଉଛି ଇନକମ୍ ପ୍ରୁଫ୍ ଏଗନେଷ୍ଟ। ଯଦି ଆପଣ ଇନକମ୍ ପ୍ରୁଫ୍ ଶୋ କରିପାରୁଛନ୍ତି ବ୍ୟାଙ୍କକୁ, ତାହେଲେ ଆପଣ କମ୍ ଡାଉନ୍ ପେମେଣ୍ଟ।
ନୂଆ ଗାଡ଼ି କିଣିଲେ ବି ସେଇଆ।
ନୂଆ ସେଇଆ ମେନ୍ ଡିପେଣ୍ଡ କରୁଛି ମାନେ ଲୋକର ଇନକମ୍ ପ୍ରୁଫ୍ ଉପରେ ଡାଉନ୍ ପେମେଣ୍ଟ କେତେ ଦେଇପାରିବେ। ସେମିତି ବି ଲୋକ ଅଛନ୍ତି 50,000 ଟଙ୍କା ଡାଉନ୍ ପେମେଣ୍ଟ ରହୁଛି, ସେମିତି ବି ଲକ୍ଷେ ଟଙ୍କା ରହୁଛି, 1.5 ଲକ୍ଷ, 2 ଲକ୍ଷ ହେଉଛି। ମେନ୍ ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଭାଇ, ଯଦି ଇନ୍ସୁରାନ୍ସ କଥା କହିବା, ଗାଡ଼ିର ଇନ୍ସୁରାନ୍ସ କେମିତି କ'ଣ?
ଇନ୍ସୁରାନ୍ସ ସବୁ ଗାଡ଼ିର ଇନ୍ସୁରାନ୍ସ କଭର ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଆଉ ଗାଡ଼ି ଇଏ ତ ପ୍ରାଇଭେଟ୍ ଗାଡ଼ି, ସବୁ ତ ଲାଇଫ୍ ଟାଇମ୍ ରହୁଛି, ଇନ୍ସୁରାନ୍ସ ବି ଭ୍ୟାଲିଡ଼ିଟି ପାଉଛି। ଆଉ ଆପଣ ଯେଉଁ ତିନୋଟି ଗାଡ଼ି ଆମର କମ୍ପାକ୍ଟ ବର୍ତ୍ତମାନ ଅଛି ଲାଇନ୍ରେ, କୌଣସି ଗାଡ଼ିରେ ଆପଣ ମେଣ୍ଟେନାନ୍ସ ନାହିଁ। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟ୍ରାଏଲ୍ କରନ୍ତୁ, ସୋରୁମ୍ ଦେଖାନ୍ତୁ, ମେକାନିକ୍। ଆଉ ଗାଡ଼ି ଉପରେ ମୁଁ 100% ଆପଣ 2 ଇୟର୍ସ ୱାରେଣ୍ଟି ଦେବି। ଆଉ ଗାଡ଼ି ଆପଣ କିଛି ଟେନସନ୍ ନାହିଁ।
ତେବେ ଆପଣ ଆସିକି ଏମିତି ନୁହେଁ ଯେ କେବଳ ଗାଡ଼ି ଦେଖିକି ବାହାରୁ ନେଇପାରିବେ। ଆପଣ ଗାଡ଼ି ଚଲାନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଗାଡ଼ି ଭିତର ଇଣ୍ଟେରିୟର ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ପସନ୍ଦ ନିଶ୍ଚିତ ଆସିବ, ଆସିକି ଦେଖନ୍ତୁ। ତାପରେ ଆପଣ ମନକୁ ଯଦି ପାଉଛି, ଆପଣ ବଜେଟ୍ ହିସାବରେ ଆପଣ ଗାଡ଼ି ନେଇକି ଆପଣ ଆରାମସେ ଯାଇପାରିବେ।
ସେକେଣ୍ଡ କଥା ହେଲା ଦେଖନ୍ତୁ, ଆମେ ଆମର ବି ଗୋଟେ ଯେମିତି ନିଜର ଚଏସ୍ ରହୁଛି, ଆମେ ସେମିତି କଷ୍ଟମର ଚଏସ୍ରେ ଆମେ ଯାଉଛୁ। କଷ୍ଟମର ସଦାବେଳେ ଚାହାନ୍ତି ଭଲ ଗାଡ଼ି, ଭଲ କଣ୍ଡିସନ୍। ଆମେ ଫାଷ୍ଟ ନିଜେ ଗୋଟେ ଭଲ ଗାଡ଼ି ଆଣିଥାଉ, ସେକେଣ୍ଡ ଆମଠୁ ଯେକୌଣସି କଷ୍ଟମର ବି ନେଇପାରିବ, ସେ ସାଟିସ୍ଫ୍ୟାକ୍ସନ୍ ରହିବ। ଦେଖନ୍ତୁ, କଷ୍ଟମର ତ ସମସ୍ତେ ପଇସା ଦେବାକୁ ରାଜି। ଆମେ ଭଲ ଜିନିଷ, ଭଲ ପ୍ରଡ଼କ୍ଟ ଦେଇକି ଆମେ ଭଲ ରେସ୍ପନ୍ସ ଚାହୁଁଛୁ। ସେଥିପାଇଁ ଜଳେଶ୍ୱର ମୋଟର୍ସ ଇଣ୍ଟେନସନ୍ ରହୁଛି ଭଲ ଗାଡ଼ି ଆଣିବା, ଭଲ କଷ୍ଟମର ଯିଏ ବି ନେବ ଫ୍ୟୁଚରରେ ଆମ ପାଖକୁ ଏଗେନ୍ ଆସିବ। ସେଥିପାଇଁ ଆମେ ସଦାବେଳେ ପ୍ରାୟୋରିଟି ରଖୁଛୁ, ଆମେ ନିଜେ ଭଲ କଣ୍ଡିସନ୍ ଗୋଟେ ଗାଡ଼ି ଆଣିଥାଉ। ସେକେଣ୍ଡ ଟାଇମ୍ ଯିଏ ନେବ ବି ଆଜ୍ଞା ସାଟିସ୍ଫ୍ୟାକ୍ସନ୍ ରହିବ।
ଜଳେଶ୍ୱର ମୋଟରରେ ଦେଖିଲେ, ଉମାକାନ୍ତ ଭାଇ କହିଲେ ଯେ ସେ କଷ୍ଟମର ସାଟିସ୍ଫ୍ୟାକ୍ସନକୁ ପ୍ରଥମରେ ରଖିଛନ୍ତି। ତାଙ୍କର ପ୍ରଥମ କାମ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ, ତାପରେ ଆଉ ଯେଉଁ ସବୁ କାମ।
ଆପଣ ମାର୍କେଟରେ ଟାଲି କରନ୍ତୁ। ଆମେ ତ ଏକୁଟିଆ ଡିଲର ନୁହେଁ, ଏଠି 50 100 ଭୁବନେଶ୍ୱର ଅଲରେଡ଼ି ଡିଲର ହେଲାଣି। କିନ୍ତୁ ଆମର ଫାଷ୍ଟ ପ୍ରିଫରେନ୍ସ, ଆପଣ ଭୁବନେଶ୍ୱର ସାରା ବି ଇନକ୍ୱାରି କରନ୍ତୁ, ଆମ ପ୍ରାଇସିଂଟା ବହୁତ ବଢ଼ିଆ ପ୍ରାଇସ୍। ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିବନି ଗୋଟେ ଡିଲର ପଏଣ୍ଟରୁ ନେଲେ କି ଅଧିକା ପଇସା, ଆମେ କଷ୍ଟମରଠୁ ଆଣିଥିଲେ କାଳେ କମ୍ ପଇସା ହେଇଥାନ୍ତା, ସେଇଟା କେବେ ବି ଭାବିବନି। କାହିଁକିନା ଆମେ ମାର୍କେଟକୁ ଟାଲି କରି ଆଣିଥାଉ ଯେଉଁଟା ସେଲ୍ ପ୍ରାଇସ୍ଟା, ସେଇଟା ଏମିତି ଥାଉ କି କୌଣସି କଷ୍ଟମର ଲାଗିବନି ଯେ ମୁଁ ଗୋଟେ ହାଏଷ୍ଟ ପ୍ରାଇସ୍ରେ ଗୋଟେ ଡିଲରରୁ ନେଲି। କାରଣ ପ୍ରାୟ ଲୋକ ଅଛନ୍ତି ଡିଲରକୁ ପ୍ରିଫର କରୁନାହାନ୍ତି, ନାଇଁ କାହିଁ ଡିଲରଠୁ ନେଲେ କିଛି ଅଧିକା ନେଇଯିବେ କି, ଆମେ ଡାଇରେକ୍ଟ କଷ୍ଟମର ପାଇଥିଲେ କମି ଯାଇଥାନ୍ତା। ସେଇଟା ତୁମର ରଙ୍ଗ ଇଏ ମୁଁ କହିଦେଉଛି। କିନ୍ତୁ ଆପଣ ନିଅନ୍ତୁ, ବହୁତ ବଢ଼ିଆ ପ୍ରାଇସ୍, ଆପଣ ନିଅନ୍ତୁ। ଆପଣ ଆଉ ବି ରହିଲା, ଆପଣ 2-3 ବର୍ଷ ଯେତେବେଳେ ବି ଚଲେଇକି ଚେଞ୍ଜ କରିବେ, ଆମେ ବି ଏକ୍ସଚେଞ୍ଜ ସେଇଟା ଆକ୍ସେପ୍ଟ କରୁଛୁ। ଆଉ ବି ବେଶୀ ତାଙ୍କୁ ଆମେ ହାରାସମେଣ୍ଟ କରାଉନୁ, କାହିଁକିନା ଜଷ୍ଟ ଅଳ୍ପ କିଛି ଲୋଏଷ୍ଟ କରିକି ଯେତିକି ଟଙ୍କା ଧରନ୍ତୁ, ଏ ଗାଡ଼ି ଆପଣଙ୍କର 6 ଲକ୍ଷ 30 କି 6 ଲକ୍ଷ 40ରେ ଯଦି ଆମଠୁ ନେଇଛନ୍ତି, 2-3 ଇୟର୍ସ ଚଲେଇକି ଚେଞ୍ଜ କଲେ ବି ଆମେ ହାୟର ସାଇଡ଼୍ 1 ଲାଖ ପାଖାପାଖି ଡେପ୍ରିସିଏସନ୍ ବି ରଖୁଛୁ। କିଛି ଅସୁବିଧା
ଆପଣ ଏଠୁ ଗାଡ଼ି ନେଇକି ଆରାମସେ 2-3 ବର୍ଷ ପରେ ଯଦି ଆପଣ ଆଉ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଆରାମସେ ଆସିକି ଏକ୍ସଚେଞ୍ଜ କରି ପଇସା ନେଇପାରିବେ।
ଏକ୍ସଚେଞ୍ଜ କରିକି ପଇସା ବି ନେଇପାରିବେ ୱିଥ୍, ନହେଲେ ଗାଡ଼ି ବି ନେଇପାରିବେ।
ତା ସହିତ ଯଦି ପଇସା ନ ନେଉଛନ୍ତି, ଗାଡ଼ି ବି ଆରାମସେ ନେଇପାରିବେ।
ନହେଲେ ଗାଡ଼ି ବି ନେଇପାରିବେ। ଧରନ୍ତୁ ସେ ଚାହିଁଲା ଗୋଟେ ବ୍ରିଜାଟା ଚେଞ୍ଜ କରିକି ବର୍ତ୍ତମାନ ଏସ୍ୟୁଭିକି ଯିବି, ବ୍ରିଜାର ପ୍ରାଇସ୍ ଯାହା ମାର୍କେଟରେ ଚାଲିଥିବ ଆମେ ସେଇ ପ୍ରାଇସ୍ ବେଷ୍ଟ ପ୍ରାଇସ୍ ଦେବୁ। ତା ସହିତ ଆମ ସାଥିରେ ଯେଉଁଟା ବି ନେବେ, ଏକ୍ସଚେଞ୍ଜ ନେବେ, ତାର ବି ବେଷ୍ଟ ପ୍ରାଇସ୍ କରେଇବୁ। ଯେହେତୁ ଅଲ୍ଟରନେଟ୍ ଟୁ ଟ୍ରାଞ୍ଜାକ୍ସନ୍ ହେବ, ଅଲରେଡ଼ି ଆମେ ତାଙ୍କୁ ଡିସକାଉଣ୍ଟ ଆମ ସାଇଡ଼ୁ ଯାହା ହେବ କରିଦେବୁ। ଆଉ ତା ସହିତ ଆମର ବି ଗୋଟେ ସେ ଆମ ଜଳେଶ୍ୱର ମୋଟର ପରିବାର ସହିତ ଆଟାଚ୍ ହେଇଯାଇଥିବ, ଯେହେତୁ ଆମ ସହିତ ଗାଡ଼ି ନେଇଥାଏ।
ଭାଇଙ୍କ କହିବା ମୁତାବକ ଆପଣ ଯଦି ତାଙ୍କ ପାଖରେ ଗାଡ଼ି ବି ବିକ୍ରି କରୁଛନ୍ତି, ତାଙ୍କ ପାଖରେ ରିସେଲ୍ ଭ୍ୟାଲ୍ୟୁ ସବୁଠୁ ଅଧିକରେ ଆପଣ ପାଇବେ। ତେବେ ଲାଷ୍ଟ ଗାଡ଼ି ଦେଖିବା, ଅଛି ମହିନ୍ଦ୍ରା XUV 500। ଆଉ ଗାଡ଼ି ସିଲଭର କଲର୍ ଅଛି, ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଆପଣ ଏଠି ଗ୍ରିଲ୍ ଦେଖିପାରୁଥିବେ, ହେଡ଼ଲାଇଟ୍ ଗ୍ରିଲ୍ ଦେଖିପାରୁଥିବେ।
ଏଇଟା ନ୍ୟୁ ଭର୍ସନ୍ ଆପଣଙ୍କର ଏବେକା ଜେନେରେସନ୍ର ଜଷ୍ଟ ପ୍ରିଭିୟସଟା।
ଆଉ ଗାଡ଼ି ବହୁତ ହି ମସ୍ତ କଣ୍ଡିସନ ଅଛି। ତା ବ୍ୟାଚ୍ ଅନୁସାରେ ଦେଖନ୍ତୁ, ଗ୍ରିଲ୍ଟା ବହୁତ ହି ବଢ଼ିଆ ଦେଖାଯାଉଛି XUV 500ର। ଏଇଟା ଭାଇ କେତେ ବର୍ଷ ଅଛି?
ଏଇଟା ଅଛି 2015 ନଭେମ୍ବରର। ଆପଣଙ୍କ ସବୁଠୁ ବହୁତ ବଢ଼ିଆ ପ୍ରାଇସ୍, ଯେଉଁଟାକି 15 ନମ୍ବର XUV ଗାଡ଼ି କୌଣସି ବି ଠାରେ ଇନକ୍ୱାରି କରନ୍ତୁ, 8 ଲକ୍ଷ 8.5 ଲକ୍ଷରୁ କମିବନି। କିନ୍ତୁ ଆମେ ମାତ୍ର ରଖିଛୁ 7,20,000 ଟଙ୍କା।
7,20,000। ଏ କେଉଁ W8 model ନା କେଉଁ ମଡ଼େଲ?
ଆଜ୍ଞା, ଏଇଟା ଅଛି W4 ମଡ଼େଲଟା, W4 model.
W4 model.
ଆଉ ଏଇଟା ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
7 ଲକ୍ଷ 7,20,000 ଟଙ୍କା।
20,000 ଟଙ୍କା।
ଆଉ
ତା ସହିତ ହେଭି ଡିସକାଉଣ୍ଟ ଅଛି, 100% ଅଛି।
ହେଭି ଡିସକାଉଣ୍ଟ ପୁଣି ଅଛି। ଆଉ ଯଦି କହିବା ଭାଇ, ଫିଚର୍ସ କ'ଣ କ'ଣ ଅଛି ଗାଡ଼ିରେ?
ଫିଚର୍ସ ଆପଣଙ୍କର ଏଥିରେ ଡୁଆଲ୍ ଏୟାର ବ୍ୟାଗ୍ ରହୁଛି, ଯେଉଁଟା ସେଫ୍ଟି ଫିଚର୍ସ ହିସାବରେ ଏୟାର ବ୍ୟାଗ୍ଟା କମ୍ପଲସରି ରହିଲା। ABS braking ରହୁଛି। ଆଉ ମାଇଲେଜ୍ ଗୋଟେ SUV ସେଗମେଣ୍ଟରେ 7 ସିଟର ଗାଡ଼ିରେ ମାଇଲେଜ୍ ବି 13ରୁ 14 କଭର କରୁଛି।
13-14 ଆସିବ, କାରଣ SUV ପୁରା ଫୁଲ୍ ଆପଣ ବଡ଼ SUV ଗୋଟେ ପାଉଛନ୍ତି।
ବଡ଼ ଅଛି। ଯେଉଁମାନେ ବର୍ତ୍ତମାନ 7 ସିଟିଂ ଗାଡ଼ି ପାଇଁକା ଚାହୁଁଛନ୍ତି, କାହିଁକିନା 7 ସିଟିଂ ଗାଡ଼ିରେ ବର୍ତ୍ତମାନ ମାଇଲେଜକୁ ସମସ୍ତେ ଦେଖୁଛନ୍ତି, କାହିଁକିନା ମାଇଲେଜ୍ ନହେଲେ 7 ସିଟିଂ ଗାଡ଼ି ପୋଷେଇବନି। ଦେଖନ୍ତୁ, 13-14 ଆଭରେଜ୍ ପାଇଲା ଆପଣ, ଲକ୍ଜରିୟସ୍ ପାଇଲେ, ଆଭରେଜ୍ ବି ପାଇଲେ। ଆଉ ଆପଣ କଣ୍ଡିସନ୍ ୱାଇଜ୍ ବି ଦେଖି ନିଅନ୍ତୁ, କୌଣସି ଆଙ୍ଗେଲରୁ ଟଙ୍କାଟାର ରିକ୍ୱାରମେଣ୍ଟ, ଟାୟାରଠୁ କଣ୍ଡିସନ୍ ଆପଣଙ୍କର। ଆଉ ଏଥିରେ ଆପଣଙ୍କର DRL headlamp ରହୁଛି, ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି, ସବୁ ପ୍ରକାର ଫିଚର୍ସ ବି ପାଇଲେ।
ଆପଣ ଯଦି ଗୋଟେ ଖୋଜୁଥାନ୍ତି XUV 500 W4 ମଡ଼େଲର, ଖାସ କରି ଏଇଟା ଡିଜେଲ?
ଡିଜେଲ। ଆର ଏକ୍ସୟୁଭିର ପ୍ରତ୍ୟେକ ଗାଡ଼ି ଡିଜେଲ ଥାଏ।
ଡିଜେଲ,
ମହିନ୍ଦ୍ରାର କୌଣସି ଗାଡ଼ି ଆଜି ଡେଟ୍ରେ SUV ସେଗମେଣ୍ଟରେ ପେଟ୍ରୋଲ ଭ୍ୟାରିଏଣ୍ଟ ଲଞ୍ଚ କରିନି।
ପେଟ୍ରୋଲ ଆସେନି। ତେବେ ଆପଣ ଯଦି W4
ଯଦି ବାହାରିଛି, ସେଇଟା XUV 300 ବାହାରିଛି ରିସେଣ୍ଟଲି, 1 ଇୟର୍ ହେବ। କିନ୍ତୁ ତା ପ୍ରିଭିୟସ୍ର ଯାହା ବି ବାହାରିଥିଲେ ସବୁତକ ଡିଜେଲ ଗାଡ଼ି, Petrol diesel.
XUV 300ଟା ଆସିଛି ପେଟ୍ରୋଲର। ତେବେ ଆପଣ ଯଦି ଗୋଟେ XUV 500 ଖୋଜୁଥିଲେ W4 ମଡ଼େଲର, ଆସିକି ନେଇପାରିବେ। ଗାଡ଼ି ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନରେ ଅଛି, ପୁରା ମସ୍ତ କଣ୍ଡିସନରେ ଅଛି। ଚକା କଣ୍ଡିସନ ବି ବଢ଼ିଆ ଅଛି ଆଉ ସିଲଭର କଲରରେ ଆପଣଙ୍କୁ ମିଳିଯିବ। ଭାଇ, ଏ ଗାଡ଼ି ଆମର ଯେଉଁ ତା ଫୁଏଲ୍ ଟ୍ୟାଙ୍କ କେତେ ବଡ଼ ଅଛି?
ଆଉ ଫୁଏଲ୍ ଟାଙ୍କି ତ ହେଭି ରହିବ, ଆପଣ ଯାହାହେଲେ 60 ଏବଭ୍ ଥିବ।
ହଁ, ମାନେ 5-6 ହଜାର ଟଙ୍କାରେ ଟାଙ୍କି ଫୁଲ୍ ହେଇଯିବ।
ଆଉ ଆପଣଙ୍କର ଆରାମ ଟାଙ୍କି ଫୁଲ୍ ହେଇଯିବ। ଆପଣ ଯଦି ଲଙ୍ଗ୍ ଜର୍ଣ୍ଣି ଯାଉଛନ୍ତି, ଏଇଟା ହେଉଛି ବେଷ୍ଟ ଗାଡ଼ି, କାହିଁକିନା ଏହାର ହ୍ୱିଲ୍ ସାଇଜ୍ ବଡ଼, ଆପଣଙ୍କ ଅଫ୍ ରୋଡ଼ ଅନ୍ ରୋଡ଼ ପାଇଁକା ବେଷ୍ଟ କାର୍, କାହିଁକିନା SUV ସେଗମେଣ୍ଟର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ରହିବ, ବହୁତ ବଢ଼ିଆ ରହିବ, ଆପଣ ଦେଖି ନିଅନ୍ତୁ।
ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବହୁତ ବଡ଼ ଅଛି।
ଆଉ ପ୍ଲସ୍ ପଏଣ୍ଟ ରହିଲା, ମୁଁ ବି ଏଇ ଆ ଉପରେ ବି ହେଭି ଡିସକାଉଣ୍ଟ ଲଗାଉଛି। ଆପଣ 7 ଲକ୍ଷ 20ରୁ 50,000 ଡିସକାଉଣ୍ଟ କି 6,70,000 ଟଙ୍କାରେ ପାଉଛନ୍ତି।
ତେବେ ଏଥିରେ ବି ଉମାକାନ୍ତ ଭାଇ କହିଲେ ଯେ ସେ ଆପଣଙ୍କୁ 50,000 ଟଙ୍କାର ଏତେ ବଡ଼ ଆମାଉଣ୍ଟର ଡିସକାଉଣ୍ଟ ଦେଉଛନ୍ତି କେବଳ ଆମରି ଚ୍ୟାନେଲ ପାଇଁକା। ଆସିକି କଣ୍ଟାକ୍ଟ କରନ୍ତୁ ଜଳେଶ୍ୱର ମୋଟର୍ସ। ତେବେ ଦର୍ଶକମାନଙ୍କୁ ଆଉ ଥରେ ଆପଣ ଲୋକେସନଟା କହିଦିଅନ୍ତୁ,
ଲୋକେସନ୍ ଆପଣଙ୍କୁ କହିଦେଉଛି। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଟୁୱାର୍ଡ଼ସ୍ ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ପଳାଶୁଣୀର ଆଗ ଛକଟା ହେଉଛି ସତ୍ୟବିହାର ଛକ, ଯେଉଁଟାକି ସପ୍ତଶକ୍ତି ମନ୍ଦିର ସାମ୍ନା। ଯଦି ଆପଣ ଟୁୱାର୍ଡ଼ସ୍ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ବେଷ୍ଟ ରହିବ ପୁରୀ ବାଇପାସ୍ ଓଭରବ୍ରିଜ୍ ତଳେ ରହିକି ଆପଣ ରିଙ୍ଗ କଲେ ବି ଆମେ ଆପଣଙ୍କ ସହିତ ଲିଙ୍କରେ ରହିକି ଆପଣ ପିକଅପ୍ କରିପାରିବେ।
ଆପଣ ଯାଇକି ପିକଅପ୍ କରିଦେବେ।
ଆଉ ଦୁଇରେ ରହିଲା, ପ୍ରାୟ ଲୋକ ସବୁ କନଫ୍ୟୁଜ୍ ହେଉଛନ୍ତି, ଜଳେଶ୍ୱର ମୋଟର ସେଟା ଭାବୁଛନ୍ତି ବାଲେଶ୍ୱର ସାଇଡ଼୍ରେ, ସେଇଟା ନୁହେଁ, ଏଇଟା ହେଉଛି ଭୁବନେଶ୍ୱରରେ ଥିବା ଜଳେଶ୍ୱର ମୋଟର୍ସ। ପ୍ରାୟ ବି କଲ୍ ଆସୁଛି, ଆଜ୍ଞା ଜଳେଶ୍ୱର ମୋଟର ଯେଉଁ ଜଳେଶ୍ୱରରେ ଆପଣ କେଉଁ ଜାଗାରେ ଜଳେଶ୍ୱର, ପ୍ରାୟ ଭାବୁଛନ୍ତି ବାଲେଶ୍ୱର, ଦୀଘା, ଜଳେଶ୍ୱର ସେପଟ ସାଇଡ଼୍ରେ ନୁହେଁ।
ଏଇଟା ହେଉଛି ଭୁବନେଶ୍ୱରରେ ଜଳେଶ୍ୱର ମୋଟର୍ସ। ଯେହେତୁ ଆମର ଠାକୁରଙ୍କ ମାନେ ଶିବଙ୍କ ନାଁରେ କରାହେଇଛି, ଜଳେଶ୍ୱର ପାତାଳପୁରୀ ମହାଦେବ ନାଁରେ, ସେଥିପାଇଁ ଏଇଟା ଜଳେଶ୍ୱର ମୋଟର୍ସ।
ଆପଣ ଆସିକି ଉମାକାନ୍ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆମ ଚ୍ୟାନେଲରେ ନାଁ ନେଇକି ବହୁତ ହି ବଡ଼ ଡିସକାଉଣ୍ଟ ନେଇକି ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ନେଇପାରିବେ। ଭାଇ, ରେଜିଷ୍ଟ୍ରେସନଟା କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି?
ରେଜିଷ୍ଟ୍ରେସନ ଦେଖନ୍ତୁ, ଟାଇମିଂ ତ ରହିବ ଏବେ କୌଣସି ସବୁ ଟାଇମିଂ ତ ସେମ୍ ରହିବନି। ମିନିମମ୍ଟା 7 ଡେଜ୍ ଆଉ ମ୍ୟାକ୍ସିମମ୍ ୱାନ୍ ମନ୍ଥ ରଖିବେ, କାହିଁକିନା କୌଣସି ଗାଡ଼ିର କ'ଣ NOC problem ଥାଏ କି NOC ଆସିନଥାଏ, କାହାର ଇନ୍ସୁରାନ୍ସ ନାହିଁ, କିଛି ଡକୁମେଣ୍ଟରେ ଟାଇମ୍ ଟେକିଂ। ତାପରେ ଯେଉଁଟା ଓନରସିପ୍ଟା ଚେଞ୍ଜ ହେଉଛି, ସେଲର ବାୟର ବୋଥ୍ ସହିତ ଆପଣ ଲିଙ୍କ ରହି କରୁଛି। ଧରନ୍ତୁ ସେଲରକୁ ଗୋଟେ ଟାଇମ୍ ଦେବାକୁ ପଡ଼ିବ, ବାୟରକୁ ଟାଇମ୍ ଦେବ, ସେମ୍ ଟାଇମ୍ କି ଟାଇମ୍ ମ୍ୟାଚ୍ କଲେ ହେଉଛି। ସେଥିପାଇଁ ଆପଣଙ୍କର ମିନିମମ୍ 7 ଡେଜ୍, ମ୍ୟାକ୍ସିମମ୍ ୱାନ୍ ମନ୍ଥ ବି ଲାଗିଯାଉଛି, କାହିଁକିନା ତା ଭିତରେ ଭଲ ମନ୍ଦ ରହୁଛି। ଆଜିକା ଡେଟ୍ରେ ଗାଡ଼ିରେ, ପ୍ରାଇଭେଟ୍ ଗାଡ଼ିରେ ବି ଆପଣ ଜାଣିପାରିବେନି, ଗୋଟେ ଗୋଟେ BCR ବି ଲାଗିଯାଉଛି, ଯେଉଁଟାକି ଆପଣ ଫାଇନ୍ ଲାଗିଯାଉଛି, ଆପଣ ଜାଣିପାରିବେନି। ସେତେବେଳେ ଯେତେବେଳେ ଆମେ ଓନରସିପ୍ କରିବା ପାଇଁ ଯାଉ, ସେତେବେଳେ ବି ଟାଇମ୍ ଟେକିଂ ଲାଗୁଛି। ଧରନ୍ତୁ ଭୁବନେଶ୍ୱର ଗାଡ଼ିଟା ଆମର ଲାଗିଗଲା ରାୟଗଡ଼ାରେ, ତାହେଲେ ଟାଇମ୍ ଟେକିଂ ଲାଗୁଛି, ସେଇ ହେଲା ପ୍ରୋବ୍ଲେମ୍।
ଉମାକାନ୍ତ ଭାଇଙ୍କୁ 15 ଦିନ କି ମାସେ ସମୟ ଦିଅନ୍ତୁ, ସେ ରେଜିଷ୍ଟ୍ରେସନଟା ଆପଣଙ୍କ ନାଁରେ ଯେମିତି ହେଲେ ଓନରସିପ୍ଟା ଟ୍ରାନ୍ସଫର କରିଦେବେ।
100% ଆଜ୍ଞା।
ଗାଡ଼ି ଦେଖିଲେ, ବଢ଼ିଆ କଣ୍ଡିସନରେ ଗାଡ଼ି ସବୁ, ମସ୍ତ ମସ୍ତ ଗାଡ଼ି। ଏଇଟା ଆପଣ ଥିଲା ଆପଣଙ୍କର କମ୍ପାକ୍ଟ SUV ଆଉ SUV ସେଗମେଣ୍ଟର ଗାଡ଼ି।
କମ୍ପାକ୍ଟ ଏସ୍ୟୁଭିରେ ଯେଉଁ ଯେଉଁ ଗାଡ଼ି ଯାଉଛି ବର୍ତ୍ତମାନ ଯାଉଛି, ଡଷ୍ଟର ଯାଉଛି, ଡଷ୍ଟର ଆମ ପାଖରେ ଆଭେଲେବୁଲ୍ ଅଛି। ବ୍ରିଜା ଦରକାର, ବ୍ରିଜା ଆଭେଲେବୁଲ୍ ରହୁଛି, କ୍ରେଟା ଆଭେଲେବୁଲ୍ ରହୁଛି, ଆପଣ ଫୋର୍ଡ଼ ଇକୋସ୍ପୋର୍ଟ, ଏଇ ଯେଉଁ ଚାରିଟି ସେଗମେଣ୍ଟର କମ୍ପାକ୍ଟ ଏସ୍ୟୁଭିରେ ସବୁ ପ୍ରକାର ଗାଡ଼ି ବର୍ତ୍ତମାନ ଷ୍ଟକ୍କୁ ଆସିଯାଇଛି। ଯେଉଁମାନେ କମ୍ପାକ୍ଟ ଏସ୍ୟୁଭି ଲଭର ରହୁଛନ୍ତି, କମ୍ପାକ୍ଟ ଏସ୍ୟୁଭି ପ୍ରିଫର କରୁଛନ୍ତି, କାହିଁକିନା ଆଜିକା ଡେଟ୍ରେ ପ୍ରାୟ ଲୋକ କମ୍ପାକ୍ଟ ଏସ୍ୟୁଭି ଯାଉଛନ୍ତି। କ'ଣ ପାଇଁ ନା ମାଇଲେଜ୍ ବି ରହିବ ଆପଣଙ୍କର, ମିଡ଼ିୟମ୍ ସେଗମେଣ୍ଟ ମାନେ କମ୍ପାକ୍ଟ ଗାଡ଼ି ରହିବ, ନା ବଡ଼ ନା ଛୋଟ। ବର୍ତ୍ତମାନ ହେଭି ଗାଡ଼ି ବି ପ୍ରାୟ ଲୋକ ଚାହୁଁନାହାନ୍ତି, ବଡ଼ ଗାଡ଼ି ହେଲେ ପାର୍କିଂର ପ୍ରୋବ୍ଲେମ୍।
ଚାହୁଁଛନ୍ତି SUV କିନ୍ତୁ ଛୋଟ ହେଇଥିବା ଦରକାର।
ଆଉ ହଁ, କମ୍ପାକ୍ଟ ଏସ୍ୟୁଭି ବର୍ତ୍ତମାନ। ଆଉ ପ୍ରାଇସିଂ ମେନ୍ ହେଲା ପ୍ରାଇସିଂ। ଦେଖନ୍ତୁ, କୌଣସି ବି କମ୍ପାକ୍ଟ ଏସ୍ୟୁଭି ଆପଣ ନୂଆକୁ ଯିବେ, କୌଣସି ଗାଡ଼ିର 10 ଲକ୍ଷ, 12 ଲକ୍ଷ, 13 ଲକ୍ଷ କି 15 ଲକ୍ଷ ତଳକୁ ନାହିଁ। କିନ୍ତୁ ଆପଣ ଏଠି ଦେଖନ୍ତୁ, 5,70,000 କି 50,000 ଟଙ୍କା ଭିତରେ ଆପଣ ଗାଡ଼ି ବି ପାଇପାରୁଛନ୍ତି। କେଉଁଟା ଆପଣ କମ୍ପାକ୍ଟ ଏସ୍ୟୁଭି ମାତ୍ର 5-6 ଲକ୍ଷ, ଯେଉଁଟାକି ଗୋଟେ ହାଚବ୍ୟାକ୍ ଗାଡ଼ି ଦାମରେ ଆପଣ କମ୍ପାକ୍ଟ ଏସ୍ୟୁଭି ବି ଯାଇପାରୁଛନ୍ତି।
Compact SUV। ତ ଶୁଣିଲେ ଉମାକାନ୍ତ ଭାଇଙ୍କଠୁ, ସେ ସବୁ ଗାଡ଼ି ବିଷୟରେ କହିଲେ, ଗାଡ଼ିର ପ୍ରାଇସ୍ ବିଷୟରେ କହିଲେ। ଆଉ ଆମ ଚ୍ୟାନେଲ ପାଇଁକା ଆପଣଙ୍କୁ ଷ୍ଟ୍ରେଟ୍ 50,000 ଟଙ୍କା ଡିସକାଉଣ୍ଟ ବି ରଖିଛନ୍ତି। ଆରାମସେ ଗାଡ଼ି ନେଇକି ଯାଇପାରିବେ। ତେବେ ଆପଣଙ୍କର କେଉଁ ଗାଡ଼ି ସବୁ ଦରକାର, ଆପଣଙ୍କର କେଉଁ ଗାଡ଼ି ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଉମାକାନ୍ତ ଭାଇଙ୍କୁ କହିଦେବୁ ସେଇ ସେଗମେଣ୍ଟର ଗାଡ଼ି ଏବଂ ସେଇ ଗାଡ଼ି ଆପଣଙ୍କ ପାଇଁ ଯେମିତି ହେଲେ ଆଭେଲେବୁଲ୍ ରଖିବେ। ତେବେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଗାଡ଼ି ବିଷୟରେ ସବୁ କହିଲେ। ତେବେ ଜଳେଶ୍ୱର ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।